ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼ର ଗୋଟେ ରେସିପି ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୋର ଅନୁରୋଧ, ଚ୍ୟାନେଲରେ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ବ୍ରେଡ୍ ଚପ୍ଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ମୁଁ ଏଇ ଚପ୍ରେ ଆଳୁର ଷ୍ଟଫିଂ ଦେଇକି କରିଛି ବ୍ରେଡ୍ ଚପ୍ଟି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟିଏ କଡ଼େଇ ବସାଇ ଦେଇଛି। ସେଥିରେ ଗୋଟିଏ ଚାମଚ ମୁଁ ରିଫାଇନ୍ ତେଲ ନେଇଯାଇଛି। ସେଇ ତେଲରେ ଆମେ ଗୋଟେ ଚାମଚ ଜିରା ପକାଇବା। ତା ସହିତ ମୁଁ ଗୋଟେ ପିଆଜକୁ ପୁରା ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଦେବା। ଦେଇକି ଭଲ ଭାବେ ମିକ୍ସ କରିବା। ପିଆଜ ଆମର ଭାଜି ହୋଇସାରିଲାଣି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଫୁଲ୍ ଚାମଚ ହଳଦୀ ପାଉଡ଼ର, ତା ସହିତ ଆବଶ୍ୟକ ଅନୁସାରେ ଲୁଣ, ଗୋଟେ ଫୁଲ୍ ଚାମଚ ମୁଁ ଧନିଆ ପାଉଡ଼ର, ତା ସହିତ ଏଠି ରାଗ ପାଇଁ କିଛି ଲଙ୍କା ପାଉଡ଼ର ୟୁଜ୍ କରୁଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିବା। ପିଆଜ ଆଉ ସବୁ ମସଲା ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ଏଇଠି ଦୁଇଟି ଆଳୁକୁ, ବଡ଼ ବଡ଼ ଆଳୁକୁ ସିଝେଇକି ରଖିଥିଲି। ସେ ଦୁଇଟି ଆଳୁ ବର୍ତ୍ତମାନ ଏଥିରେ ଦେଇକି ଷ୍ଟଫିଂଟା ଆମେ ତିଆରି କରିବା। ଦେଖନ୍ତୁ, ଆଳୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆମର ଷ୍ଟଫିଂ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆଳୁର ଷ୍ଟଫିଂଟା ଦେଇକି ବ୍ରେଡ ଚପ୍ ବନାନ୍ତୁ, ବଢ଼ିଆ ଲାଗିବ। ଶେଷରେ ଆମେ ସେଥିରେ ଧନିଆ ପତ୍ର ଟିକେ ପକାଇବା। ପକେଇଲେ ବଢ଼ିଆ ଫ୍ଲେଭର ଆସିବ ଏଇ ଷ୍ଟଫିଂର। ଚାଲନ୍ତୁ, ବର୍ତ୍ତମାନ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା ଏଇ ବ୍ରେଡ ଚପକୁ ଛାଣିବା ପାଇଁ। ବର୍ତ୍ତମାନ ମୁଁ ମିକ୍ସିଂ ବାଉଲଟା ନେଇଯାଇଛି। ସେ ମିକ୍ସିଂ ବାଉଲରେ ମୁଁ ଏଇ ବଡ଼ ଚାମଚରେ 4 ଚାମଚ ମୁଁ ବେସନ ନେଇଯାଇଛି, ତା ସହିତ ଗୋଟେ ଛୋଟ ଚାମଚ କଳା ଜିରା, ତା ସହିତ ଗୋଟେ ଫୁଲ ଚାମଚ ମୁଁ ଏଠି ନେଇଯାଇଛି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ। ଏସବୁ ପକାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟା ଆମର ଭଲ ଭାବେ ମିକ୍ସ ହେବା ଦରକାର। ଏହିପରି ଷ୍ଟଫିଂ ଦେଇକି ବ୍ରେଡ୍ ଚପ୍ଟିଏ ବନାନ୍ତୁ। ଇଭିନିଂ ସ୍ନାକ୍ସରେ ବହୁତ ବଢ଼ିଆ ଲାଗିବ ସମସ୍ତେ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ବ୍ରେଡ୍ ଦୁଇଟା ନେଇଯାଇଛି। ତାକୁ ବର୍ତ୍ତମାନ ମଝିରୁ ଏହିପରି ଭାବରେ କଟ୍ କରିଦେବା। କରିସାରିଲା ପରେ ଏଇ ଷ୍ଟଫିଂକୁ ଏ ବ୍ରେଡ୍ରେ ଦେବା। ଦେଇକି ତାକୁ ଆମେ ତେଲରେ ଛାଣିବା। ଦୋକାନ ମାନଙ୍କରେ ଏଇ ଷ୍ଟଫିଂ ଗୁଡ଼ା ଟିକେ ଟିକେ ଦେଇ ଦିଅନ୍ତି, ଅଳ୍ପ ଅଳ୍ପ ଦେଇକି ବ୍ରେଡ୍ ଚପ୍ଟେ ବନେଇ ଦିଅନ୍ତି, ସେଥିପାଇଁ ଏତେ ସ୍ୱାଦିଷ୍ଟ ଲାଗେନି। କିନ୍ତୁ ଘରେ କଲେ ଆପଣ ଭଲ ଭାବରେ ଷ୍ଟଫିଂଟା ଦେବେ, ଦେଇକି ଯେଉଁ ଛାଣିବେ, ସେ ବ୍ରେଡ୍ ଚପ୍ର ସ୍ୱାଦଟା ଟିକେ ଅଲଗା, ବହୁତ ଅଲଗା ଲାଗିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ସବୁତକ ବ୍ରେଡ଼ରେ ଏହିପରି ଭାବରେ ଷ୍ଟଫିଂ ଦେଇଦେବା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସାଇଦେବା। ସେଥିରେ ରିଫାଇନ୍ ତେଲ ଆମେ ନେଇଯାଇଛେ ଛାଣିବା ପାଇଁ। ବର୍ତ୍ତମାନ ସେଇ ବ୍ରେଡ୍ ଚପ୍ ଗୁଡ଼ିକୁ ଆମେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଥିଲେ, ତେଲ ଆମର ଗରମ ହୋଇ ଆସିଲାଣି। ଏଇ ବ୍ରେଡ୍ ଚପ୍କୁ ବର୍ତ୍ତମାନ ସେଥିରେ ପକାଇକି ଛାଣିବା। ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ବ୍ରେଡ୍ ଚପ୍କୁ ବେଶୀ ରୋଷ୍ଟ କଲେ ଭଲ ଲାଗିବ ନାହିଁ। ତାକୁ ଏପଟ ସେପଟ ଅଳ୍ପ ସମୟ କଲା ପରେ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ପୁଣି ଆଉ ଗୋଟିଏ ବ୍ରେଡ଼କୁ ନେଇକି ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ଆମେ ଛାଣିବା। ବର୍ତ୍ତମାନ ଆମର ବଢ଼ିଆ ସ୍ନାକ୍ସଟି ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆଳୁର ଷ୍ଟଫିଂ ଦେଇକି ବ୍ରେଡ୍ ଚପ୍ଟିଏ ବନାନ୍ତୁ, ସମସ୍ତେ ଖୁସିର ସହିତ ଖାଇବେ।